ଭିଜୁଆଲ ନିଆଯାଉଛି।
ଓଡ଼ିଶା ସରକାର ସିବିଆଇ ତଦନ୍ତ କରାଯାଉ। ନ୍ୟାୟ ଦିଅ। ପରୀ କହୁଛି, ମତେ ଓଡ଼ିଶା ସରକାର ନ୍ୟାୟ ଦିଅ। ଆରେ, ସିବିଆଇ ତଦନ୍ତ କରାଯାଉ। ଆରେ ସିବିଆଇ, ଏ ଆଦିତ୍ୟ ମଧୁ କୁଆଡ଼େ ଗଲା? ଆଜି ଏଇଥିପାଇଁ ବିକ୍ଷୋଭ କରୁଛି, ବିତ 5 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ତଦନ୍ତ କରାଯାଉନି। ଏସ୍ଆଇଟି ଗଠନ କରାଯାଇଛି, ଏପର୍ଯ୍ୟନ୍ତ ଦୋଷୀକି ଧରାଯାଉନି। ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ, ଦୋଷୀକି ଧରାଯାଉ, ଯିଏ ଦୋଷୀ ହଉନା କାହିଁକି ତାକୁ କଠୋର କଠୋର ମାତ୍ରାରେ ଦଣ୍ଡ ଦିଆଯାଉ। ଏମିତି ମୁଁ ଖାଲି ପରୀ ପାଇଁ ନୁହେଁ, ଅନେକ ପରୀ କିଡନାପ ହଉଛନ୍ତି, ଅନେକ ପରୀ ମରୁଛନ୍ତି, ଅନେକ ନାରୀ ନିର୍ଯାତନା ହଉଛନ୍ତି, ଅନେକ ହଉଛି ମାନେ ରେପ୍ କେସ୍ ହଉଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗୁନି, ଯାହାଦ୍ୱାରା କି ଆମ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଆଇନ କାନୁନ କାହା ପାଇଁ? ରାଜ୍ୟ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ଆଇନ କାନୁନ କାହା ପାଇଁ? ଯଦି ଗୋଟେ ନାରୀ କି ମାନେ ନ୍ୟାୟ ଦେଇପାରୁନି, ଆଇନ କାନୁନ ଥାଇ ଲାଭ କଣ? ଆପଣମାନେ କୁହନ୍ତୁ। ଆଦିତ୍ୟ କେସ୍ କୁଆଡ଼େ ଗଲା? 5 ମାସ ମାନେ 7 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ତଦନ୍ତ ହେଇପାରିଲାନି।
ଆଜି ଆପଣ କଣ କରିବେ?
ଆଜି ମୁଁ ଏଇଠି କରିବି, ରାଲି କରିବି, ଚାରିସାରା ବୁଲିବି, କିନ୍ତୁ ଯେ ପର୍ଯ୍ୟନ୍ତ ନବୀନ ସାର୍ ପରୀକୁ ନ୍ୟାୟ ଦେଇନଥାନ୍ତି, ସିବିଆଇ ତଦନ୍ତ କରାଯାଇନି, ମୁଁ ସେ ପର୍ଯ୍ୟନ୍ତ ଗୋଟେ ସମାଜସେବୀ ଆର୍ଟିଷ୍ଟ ହିସାବରେ ଲଢ଼ିଛି ଆଉ ଲଢ଼ି ଆସିବି, ରାଜରାସ୍ତାରେ ବସିବି। ଆରେ, ସିବିଆଇ ତଦନ୍ତ କରାଯାଉ। ଆରେ, ସିବିଆଇ ତଦନ୍ତ କରାଯାଉ। ଆରେ, ଓଡ଼ିଶା ସରକାର ଆମର ଦାବି ପୂରଣ କର, ମୋର ଦାବି ପୂରଣ କର। ମୁଁ ପରୀ କହୁଛି, ମତେ ନ୍ୟାୟ ଦିଅ।